ଚାଲନ୍ତୁ ଆଜି ଗୋଟା ଭେଣ୍ଡି ଭଜା କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟା ଭେଣ୍ଡି ଭଜା ପାଇଁ ତା'ର ପୁରଟା ବହୁତ ଜରୁରୀ। ସେଥିପାଇଁ ମୁଁ କିଛି ବେସନ ନେଲି। ଏଇଟାର ମାପ କିଛି କହିହେବନି, କେତେ ଭେଣ୍ଡି ଆପଣ ନେବେ ସେଇ ଅନୁସାରେ ତ ପୁର ଷ୍ଟଫିଂଟା କରିବାକୁ ପଡ଼ିବ ନା। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତି ତା'ର କଞ୍ଚା ଗନ୍ଧଟା ପୁରା ପଳେଇବ, ବଢ଼ିଆ ବାସ୍ନା ଗୋଟେ ହୁଏ। ଭେଣ୍ଡିକି ଆପଣ ଯେତେବେଳେ ନେବେ, ତାକୁ ଭଲ ଭାବରେ ଧୋଇକି ଏକଦମ ପୋଛିଦେବେ, ଉପରେ ଯେମିତି ପାଣି ନ ଲାଗିଥିବ। ତା'ର ଟପ୍ ଆଉ ବଟମ୍ ପାର୍ଟକୁ କାଟିକି ମଝିରେ ଗୋଟେ ଚିରା ଦେଇଦେବେ, କିନ୍ତୁ ଦୁଇ ମାନେ ଗୋଟେ ସାଇଡ଼୍ ଯେମିତି ଫାଙ୍କ ହେବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏମିତି ହିଁ ଫାଙ୍କ ହେବ, କିନ୍ତୁ ତଳ ସାଇଡ଼୍ଟା କଟିବନି ଯେମିତି, ନହେଲେ ଷ୍ଟଫିଂଟା ରହିବ କେମିତି, ବାହାରି ଆସିବ ନା। ତେଣୁ ଗୋଟେ ସାଇଡ଼୍ ଖାଲି ଉପରୁ ଆପଣ ଏମିତି ଚିରା ଲଗାଇବେ। ଭେଣ୍ଡି ଗୁଡ଼ା ବେଶୀ ମାନେ ବଡ଼ ବଡ଼ ମଞ୍ଜି ଥିଲା ବାଲା ନେବେନି, ଟିକେ ଦେଖିକି ନେବେ ଯେଉଁଟା ବହୁତ ଭଲ ଲାଗିବ। ବେସନ ଥଣ୍ଡା ହେଇଗଲାଣି, ସେଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ରାଗ ଆପଣ କେତେ ଖାଆନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ମୁଁ 1 ଟି ସ୍ପୁନ୍ ଦେଇଦେଇଛି ଲଙ୍କାଗୁଣ୍ଡ। ସେଥିରେ ଟିକେ ଖଟାଳିଆ ଲାଗିବା ପାଇଁ ଟିକେ ଆମଚୁର ପାଉଡ଼ର ଦେଲି। ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିଲେ ଚାଟ୍ ମସଲା ଦେବେ, ଚାଟ୍ ମସଲା ନଥିଲେ ଟିକେ ଲେମ୍ବୁ ରସ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ପାଣି ଏଥିରେ ବ୍ୟବହାର କରିବେନି। ଏବେ ଆମେ ଏଥିରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲର ବାସ୍ନା ବହୁତ ବଢ଼ିଆ ନା। ସୋରିଷ ତେଲ ଦେଇକି ତାକୁ ଆମେ ବାଇଣ୍ଡିଂ କରିନେବା। ଏବେ ଏଥିରେ ମୁଁ ଟିକେ ଜିରା ପାଉଡ଼ର ଦେଇଦେଲି ହାଫ୍ ଟି ସ୍ପୁନ୍, ଆଉ ଧନିଆ ପାଉଡ଼ର ମଧ୍ୟ ଆପଣ ଟିକେ ଦେବେ। ଚାହିଁଲେ ଆପଣ ଏଥିରେ ଗୋଟା ରାଶି ବି ଟିକେ ମାନେ ଡ୍ରାଏ ରୋଷ୍ଟ କରିକି ଦେବେ, ବାଦାମକୁ ବି ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିକି ଦେଇପାରନ୍ତି। ଟିକେ ଜୁଆଣି, କଳା ଜିରା ବି ଦେଲେ ଆହୁରି ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଏତିକି ମୁଁ ଦେଇକି ଆଜି କରିନେଇଛି। ଏବେ ଏଇଥିରେ ଆମେ ଷ୍ଟଫିଂ ସବୁ ଏମିତି ହିଁ ଭରିଦେବା। ଭରିଦେଲେ ଷ୍ଟଫିଂଟା ଟିକେ ଯେହେତୁ ଅଏଲ୍ ଦିଆହେଇଛି, ସେ ଆଉ ଝୁରଝୁର ହେଇକି ଖସିବନି, ସେ ଲାଖିକି ପୁରା ରହିବ। ସବୁ ଷ୍ଟଫିଂ ଭରିଦେଲି। ଏବେ ଚାଲନ୍ତୁ ତାକୁ ଭାଜି ନେବା। ଗୋଟେ ପ୍ୟାନ୍ରେ ଆପଣ ସୋରିଷ ତେଲ ଦେବେ। ଏଇଟା ସୋରିଷ ତେଲରେ କଲେ ନା ବହୁତ ଭଲ ଲାଗେ। ସୋରିଷ ତେଲ ଦେବେ, ଟିକେ ଗରମ ହେଇ ଆସୁଥିବ, ଟିକେ ହେଙ୍ଗୁ ଫୁଟେଇ ଦେବେ, ବଢ଼ିଆ ବାସ୍ନା ଲାଗିବ। ତା ପେଟ ପାଇଁ ବି ହେଙ୍ଗୁ ବହୁତ ଭଲ ମୁଁ କହେ। ଟିକେ ଜିରା ମଧ୍ୟ ଫୁଟେଇବେ, ଚାହିଁଲେ ସୋରିଷ ମଧ୍ୟ ଫୁଟେଇ ପାରିବେ, ନଚେତ ଆପଣଙ୍କୁ ଯଦି ପସନ୍ଦ ପଞ୍ଚଫୁଟଣ ତାହେଲେ ପଞ୍ଚଫୁଟଣ ବି ଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖନ୍ତୁ, ଭେଣ୍ଡିରେ ଯେଉଁ ପଟେ ଷ୍ଟଫିଂ ଦିଆହେଇଛି ସେଇ ପଟଟା ଦେବେ, କାରଣ ସେଇ ପଟଟା ଦେଲେ ସେ ପଟଟା ଡ୍ରାଏ ହେବ ଫାଷ୍ଟ। ତେଣୁ ଏମିତି ଓଲଟେଇକି ସବୁଗୁଡ଼ିକ ରଖିନେବେ। ଦେଖନ୍ତୁ, ପୁରା ଯେତିକି ମାନେ ପ୍ୟାନ୍ରେ ସ୍ପେସ୍ ହେବ ସେତିକି। ମୋର ଏଥିରେ ସବୁତିକ ଅଳ୍ପ ତ କରିଥିଲି, ଯେତିକି ସ୍ପେସ୍ଟା ମୋର ସେଇଥିରେ ସବୁତିକ ଦେଖିବେ ଆପଣ ସବୁ ଭରି ଦେଇ ହେଇଯାଇଥିଲା। ମୋତେ ଆଉ ଦ୍ୱିତୀୟବାର କରିବାକୁ ଆର ବ୍ୟାଚ୍ ଆଉ ଦରକାର ପଡ଼ିନଥିଲା। ଆପଣଙ୍କର ବି ସେମିତି ହେଇଗଲେ କରିନେବେ, ଆଉ ଯଦି ନହେଲା ଦୁଇ ବ୍ୟାଚ୍ରେ କରିବେ। ଏମିତି ଓଲଟେଇକି ସବୁଗୁଡ଼ିକ ରଖିନେବେ। ତା ଉପରେ ଆପଣ ଟିକେ ବ୍ଲାକ୍ ସଲ୍ଟ ସ୍ପ୍ରିଙ୍କଲ୍ କରିଦେବେ, କାରଣ ବ୍ଲାକ୍ ସଲ୍ଟଟା ଭାରି ବଢ଼ିଆ ବାସ୍ନା ଲାଗେ ଆଉ ଭଲ ବି ଲାଗେ, ମାନେ ଖାଇବା ପାଇଁ ଟେଷ୍ଟଟା ଭାରି ଭଲ ଲାଗେ। କାରଣ ଆମ ଭେଣ୍ଡିରେ ଷ୍ଟଫିଂରେ ଲୁଣ ଦିଆହେଇଛି, ଭେଣ୍ଡିରେ ଲୁଣ ଦିଆହେଇନି ନା, ତେଣୁ ତା ଉପରେ ଟିକେ ଦେଇଦେଲେ ଆଉ ଫିକା ଫିକା ଲାଗିବନି। କିନ୍ତୁ ଆପଣ ଲିଡ଼୍ ଦେଇଦେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏବେ ସୋରିଷ ତେଲରେ ସବୁବେଳେ ଟିକେ ଫେଣ ଫେଣ ଉଠେ ନା, ସେଇଟା ହିଁ ଉଠୁଛି। ତାପରେ ଷ୍ଟଫିଂ କିନ୍ତୁ ବେଶୀ ଆଦୌ ବାହାରିବନି, କାରଣ ଯେହେତୁ ଆମେ ଟିକେ ତାକୁ ପେଷ୍ଟ ଭଳିଆ ବନେଇକି ଦେଇଥିଲେ, ଝୁରା ଷ୍ଟଫିଂ ହେଇଥିଲେ ଟିକେ ଖସିଥାନ୍ତା। ଦେଖନ୍ତୁ, ଏବେ ସବୁ ଏଇଟା ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ତାକୁ ସବୁ ଟର୍ନ କରିଦେବା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ, ରହୁଛି।